ସମସ୍ତଙ୍କୁ ବିଶ୍ୱରୁ ମୁଁ ଉଦ୍ଧାର କରିବି। ମହାପ୍ରଭୁ, ଏ ଅପଲକ ନୟନ ଆମେ ଦେଖୁ ନ ଦେଖୁ, ଆପଣ ଟିକେ ଆମକୁ ଦେଖିଦିଅନ୍ତୁ। ଦୁଃଖୀଟିଏ ଡାକେ ଆପଣଙ୍କୁ, ମଣିମା ରକ୍ଷା କର, ରକ୍ଷା କର। ଏ ଓଡ଼ିଆ ଜାତି, ମାନ୍ୟବର ରାଜ୍ୟପାଳ ମହୋଦୟ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅଛନ୍ତି। ସେଇଥିପାଇଁ ମହାପ୍ରଭୁ ଏ ଜାତି କ'ଣ କରେ, ଆପଣଙ୍କୁ ତାର ସବୁକିଛି ସମର୍ପଣ କରିଦେଲା। ଏ ଜାତିର ସର୍ବସ୍ୱ ଆପଣ। ଜାତକଟିଏ ତିଆରି କଲା, ଆଗ ଜଗନ୍ନାଥ ନମ ଲେଖିଲା। ପୁଣି ମହାପ୍ରଭୁ ଛୋଟ ଛୁଆଟିଏ ହେଲା, ଏକୋଇଶିଆ ହେଲା, ଆପଣଙ୍କ ନାଁରେ ନାମକରଣ ହେଲା। ଜେଜେବାପା ଜେଜେମା କିଏ କେତେ ପ୍ରକାର ନାଁ, ଦୀନବନ୍ଧୁ ଦେଲା, ଦୁଃଖୀଶ୍ୟାମ ଦେଲା, ଜଗବନ୍ଧୁ ଦେଲା, କାଳିଆ ଦେଲା, ଜଗୁନୁ ଦେଲା। ଏ ଜାତି ସବୁକିଛି ସମର୍ପଣ କରିଦେଇଛି ମଣିମା। ତା ଛୁଆ ଅନ୍ନ ଛୁଇଁବ ଘରେ ଯଦି ଆଜ୍ଞା ନିର୍ମାଲ୍ୟ ପୁଡ଼ିଆଟେ ଅଛି, ସେ ନିର୍ମାଲ୍ୟ କଣିକା ଦୁଇଟା ତା ଛୁଆ ପାଟିରେ ଦେଇଦିଏ। ଗାଁ ଗଣ୍ଡାରେ କହେ, ଆଏ କିଛି ନାହିଁ, ମୁଁ କାଳିଆ ସାନ୍ତଙ୍କର ନିର୍ମାଲ୍ୟ ଟିକେ ତା ତୁଣ୍ଡରେ ଦେଇଦେଲି। ଏ ଜାତି ଆପଣଙ୍କୁ ଏତେ ବିଶ୍ୱାସ କରେ। ପୁଅ ଝିଅ ନିବନ୍ଧ ଘର କଲାବେଳେ ଆଜ୍ଞା ଏ ବନ୍ଧୁ ଚିହ୍ନି ନଥିବ, ସେ ବନ୍ଧୁ ଚିହ୍ନି ନଥିବ, ଦୁହେଁ ଦୁହିଁକି ଦେଖା ହେବେ, ଆଉ କେଉଁଠି ତାର ବିଶ୍ୱାସ ହୁଏନି, କେଉଁ ମନ୍ଦିରରେ ବିଶ୍ୱାସ ହୁଏନି, କେଉଁ ଧର୍ମରେ ବିଶ୍ୱାସ ହୁଏନି, କେଉଁ ଠାକୁରଙ୍କୁ ବିଶ୍ୱାସ ହୁଏନି। ଆପଣଙ୍କ ମହାପ୍ରସାଦ ଟିକେ ଟେକି ଦିଏ, ସାତ ପୁରୁଷ ପାଇଁ ବନ୍ଧୁ ହେଇଯାଏ। ଏ ଜାତି ଆପଣଙ୍କୁ ଏତେ ଭଲ ପାଏ ମଣିମା। ଆଜି ଅପୂର୍ବ ଦୟା କରିଛନ୍ତି। ଦୀର୍ଘ 2 ବର୍ଷ ହେଲା ଏ ଜାତି ଚାତକ ହେଇଥିଲା, ସଂଗ୍ରାମ କରୁଥିଲା, ମୁଣ୍ଡିଆ ମାରୁଥିଲା, ଘରେ ରହି ଆଖିରୁ ଲୋତକ ଗଡ଼ଉଥିଲା। ଆରେ ଆମ ଦିଅଁ, ଆମ କାଳିଆ ସାନ୍ତ ବିନା ଭକ୍ତରେ ଯାତ୍ରା କରିବେ। ଆଜି କିନ୍ତୁ ପ୍ରତିଟି ଓଡ଼ିଆ ଆଜି ଗର୍ବରେ କହୁଛି, ମୋ ମଣିମା ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି, ମୋ ବଡ଼ ଠାକୁର ବିରାଜମାନ କରିଛନ୍ତି। ଲୋକାରଣ୍ୟ ଦେଖୁଛନ୍ତି ଆପଣମାନେ ସମସ୍ତେ, ଜଳସିଞ୍ଚନ କରାଯାଉଛି, ଅନୁକୂଳ ପାଗ ବାତାବରଣ ମଧ୍ୟ। ଏ ମହାପ୍ରଭୁଙ୍କ ଯାତ୍ରା, ମହାପ୍ରଭୁ ସବୁ ସବୁ ଜାଣନ୍ତି। ଯାହାଙ୍କ ଆଜ୍ଞା ବିନା ଆଜ୍ଞା ପତ୍ର ଟିକେ ହଲେନି, ଯାହାଙ୍କର କୃପା ନଥିଲେ ତାଙ୍କ ଦର୍ଶନ ମିଳେନି, ଯାହାଙ୍କର କୃପା ଟିକେ ହେଲେ ମହାପ୍ରଭୁଙ୍କର କୃପା କରୁଣା ହୁଏ। ଏ ତିନି ରଥ ଆଜି ସୁସଜ୍ଜିତ ଭାବରେ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଉଛି, ଆରେ ଦେଖ ଦେଖ, ମୁଁ ମୋ ଭାଇକି ଭଲ ପାଏ, ଦେଖ ଦେଖ, ମୁଁ ମୋ ଭଉଣୀକି ଭଲ ପାଏ। ଆମେ ଆଜ୍ଞା ଯାତ୍ରା କରିବାକୁ ଯାଉଛେ, ଆମ ନୀତିଦିନିଆ କଥା, ଆମ ଓଡ଼ିଆ ଘରର କଥା, ଯଦି ଏକା ଏକା କୁଆଡ଼େ ପଳେଇଛେ, ଘରଣୀ ଆଜ୍ଞା ଆଇଲା ବେଳକୁ କବାଟ କଲିଂ ବେଲ ବାଇଲାକୁ ଏଡ଼େ ବଡ଼ ମୁହଁ କରିଥିବ, ଗଲହରି ଏକୁଟିଆ ପୁରୀ ବୁଲିକି ପଳେଇ ଆଇଲ, ଗଲହରି କଲିକତା ବମ୍ବେ ଏକୁଟିଆ ବୁଲିକି ପଳେଇ ଆଇଲ, ମୁଁ ଏଠି ବାସନ ମାଜିକିରି ଘର ଦ୍ୱାର କାମଧନ୍ଦା କରିକିରି ତମକୁ ତମ ସେବା କରୁଥିବି, ମୋତେ କୁଆଡ଼େ ବୁଲିବାକୁ ନେବନି। କିନ୍ତୁ କାଳିଆ ସାନ୍ତ କହିଲେ, ଆରେ ହେଇ, ଯାତ୍ରା କରିବ ତ ଭଉଣୀକି ନେବ। କାହିଁକି ନା ଭଉଣୀକି ସାଙ୍ଗରେ ନେଇକି ଗଲେ ମା ପାଖକୁ। କହିଲେ, ଗୁଣ୍ଡିଚା ମୁଁ ଯିବି। ଜଗନ୍ନାଥ ମହାପ୍ରଭୁଙ୍କୁ ଜୈମିନୀ ଋଷି ବସିଛନ୍ତି, ସମସ୍ତ ସାଧୁ ସନ୍ଥମାନେ ବସିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ, କେଉଁଠି ଅଛନ୍ତି ବ୍ରହ୍ମ, କେଉଁଠି ଅଛନ୍ତି ବ୍ରହ୍ମ? ଉଡ୍ରଦେଶ ଉତ୍କଳେ ନୀଳ ସୁନ୍ଦର ପର୍ବତରେ ରୋହିଣୀ କୁଣ୍ଡ କଳ୍ପବଟ ବୃକ୍ଷ ମୂଳରେ ବ୍ରହ୍ମ ଅଛନ୍ତି। ଏହାର ଯେତେବେଳେ ଖବର ପାଇଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବିଦ୍ୟାପତି ଆସିଲେ ସନ୍ଧାନରେ। ପ୍ରଭୁଙ୍କର ଏ ଲୀଳା ଚାଲିଲା ଏବଂ ବିଦ୍ୟାପତି ସନ୍ଧାନରେ ଗଲେ। ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମ ସନ୍ଧାନରେ ଆସି ପହଞ୍ଚିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଲେ, ପଚାରିଲେ, ଦେଉଳ ତିଆରି ସରିଲା? ଦୁଇ ହାତ ଯୋଡ଼ି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଛିଡ଼ା ହେଇଛନ୍ତି, ବ୍ରହ୍ମା ଅଛନ୍ତି, ବିଶ୍ୱାବସୁ ଅଛନ୍ତି, ଗୁଣ୍ଡିଚା ଅଛନ୍ତି, ନାରଦ ଅଛନ୍ତି। ପଚାରିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ରାଜାରେ, କେଡ଼େ ବଡ଼ ସୁନ୍ଦର ଦେଉଳ ତିଆରି କରିଦେଲୁ ରେ, ଆଜି କ'ଣ ମାଗୁଛୁ ମାଗେ, ତତେ ସବୁ ଦେଇଦେବି। ନା ମଣିମା, ମାଗିବାର କ'ଣ ଅଛି? ଆପଣଙ୍କୁ ମାଗିବି କ'ଣ? କିଛି ମାଗିବାର ନାହିଁ ମଣିମା, କିଛି ମାଗିବାର ନାହିଁ, କିଛି ମାଗିବାର ନାହିଁ। ଏ ଚର୍ମ ଚକ୍ଷୁ ଆପଣଙ୍କୁ ଦର୍ଶନ କରିଛି, ତାଠୁ ବଳି ବଡ଼ କଥା ଆଉ କିଛି ନାହିଁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ନାଇଁରେ ରାଜା ନାହିଁ, ମୁଁ କେବେ କାହାର ଧାରୁଆ ନୁହଁ, ମୁଁ କେବେ କାହାର ରୂଢ଼ି ନୁହଁ। କ'ଣ ଗୋଟେ ମାଗୁଛୁ ମାଗେ, ତତେ ସବୁ ମୁଁ ଦେଇଦେବି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଗୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। କହିଲେ, ପ୍ରଭୁ ଦେବେ ତ? ନା ହଁ ଦେବି। ନା ମୁଁ ସତ୍ୟ କରୁଛି ଜଗବନ୍ଧୁ ଜଗନ୍ନାଥ, ଯାହା ମାଗିବୁ ତତେ ଦେବି ରେ। ନା ହେ ମଣିମା, ହେ ବଳିଆର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପଦ୍ମପଲାଶ ଲୋଚନ, ମୋତେ ଏଇ ବର ଦିଅନ୍ତୁ, ମୋତେ ଏଇ ବର ଦିଅନ୍ତୁ ମଣିମା, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ, କେହି କହିବେନି କାଲି ଏ ବଡ଼ ଦେଉଳଟା ମୋ ବାପା କରିଥିଲେ, ମୋ ମା କରିଥିଲେ। ଜଗନ୍ନାଥ ମହାପ୍ରଭୁ ପଚାରୁଛନ୍ତି, ଏ ରାଜା, ଏ ଇନ୍ଦ୍ରଦ୍ୟୁମ୍ନ ରାଜାରେ କ'ଣ ମାଗୁଛୁ? ଆରେ ଅମର ବର ମାଗରେ, ଆରେ ଧନ ସମ୍ପତ୍ତି ମାଗରେ, ପିଲା ଛୁଆ ମାଗରେ, ଆରେ କ'ଣ ମାଗୁଛୁ? ଗୁଣ୍ଡିଚା ତାକୁ ବୁଝା ବୁଝା। ଗୁଣ୍ଡିଚା କହୁଛନ୍ତି, ପ୍ରଭୁ କ'ଣ ବୁଝେଇବି? ମୋ ସ୍ୱାମୀ ଯାହା କହିଲେ ମୁଁ ସେଥିରେ ରାଜି, ସେଥିରେ ମୁଁ ଅମଙ୍ଗ ନାହିଁ, ସେଥିରେ ମୁଁ ଅମଙ୍ଗ ନାହିଁ। ନା ଆଉ ନା କିଏ କହିଲା ମୋର ପୁଅ? ନା ତୁ କ'ଣ ବନ୍ଧିଆ ହବୁ? ତୋର କ'ଣ ପୁଅ ଝିଅ ଦରକାର ନାହିଁ? କହିଲା, ହେ କିଏ କହିଲା ମୋ ପୁଅ ଝିଅ ଦରକାର ନାହିଁ? ମୁଁ ପରା ନାରୀ।
ଯେ ପର୍ଯ୍ୟନ୍ତ ମାତୃତ୍ୱ ପାଇନି, ଯେ ପର୍ଯ୍ୟନ୍ତ ମୁଁ ମା ହେଇନି, ସେ ପର୍ଯ୍ୟନ୍ତ ମହାପ୍ରଭୁ କାଳିଆ ସାଆନ୍ତ ମୋ ମନ ବୁଝିବନି। ନା ଆଉ ତାହେଲେ କ'ଣ କରିବ? ନା ପ୍ରଭୁ, ଆପଣଙ୍କ ଭଳିଆ ମୋର ଗୋଟିଏ ପୁଅ ଦରକାର। ସମଗ୍ର ଏଇ ରକ୍ତ ମାଂସ ହାଡ଼ ଗୋଡ଼ ଥିବା ପୁଅ ଝିଅ ଦରକାର ନାହିଁ, ଆପଣଙ୍କ ଭଳିଆ ଗୋଟିଏ ପୁଅଟିଏ ମୋର ଦରକାର। ସମଗ୍ର ଜଗତ କହିବ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୁଣ୍ଡିଚା ରାଣୀର ପୁଅ ବୋଲି। ମଣିମା କୃପା କରିଦେଲେ ଗୁଣ୍ଡିଚାଙ୍କ ଉପରେ। ହେଲେ ପ୍ରଭୁ, କର୍ମବେଦୀରୁ ଟିକେ ଛାଡ଼ିକି ମୋ ପାଖକୁ ବର୍ଷକୁ ଥରେ ଆସିବ, ସମଗ୍ର ଜଗତ ତମକୁ ଚିହ୍ନିବ। ସେଇଦିନ ଜଗନ୍ନାଥ ମହାପ୍ରଭୁ କହିଲେ, ମା, ଆଜିଠୁ ଆପଣ ମୋର ମା, ପ୍ରତ୍ୟେକ ବର୍ଷ ମୁଁ ଶ୍ରାଦ୍ଧ ଦେବି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ଗୁଣ୍ଡିଚା ରାଣୀଙ୍କୁ। ଦେବ ଦୀପାବଳିରେ ଆପଣମାନେ ଦେଖିବେ ଗୁଣ୍ଡିଚାଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଶ୍ରାଦ୍ଧ ଦିଅନ୍ତି ମହାପ୍ରଭୁ। ଏବଂ ଆଜି ମାଆକୁ ମନେ ପକାଇବା ପାଇଁ ସମଗ୍ର ଜଗତ ଜାତିକି ଜଣେଇଦେଲେ ମା ହେଉଛି ଶ୍ରେଷ୍ଠ, ମାଠୁ ବଡ଼ ଦୁନିଆରେ କେହି ନାହିଁ, ମା ହେଉଛି ପ୍ରଥମ, ଯିଏ ଜନ୍ମଦାତ୍ରୀ, ଯିଏ କରୁଣାମୟୀ, ଯାର ଆଶୀର୍ବାଦ। ଧନ୍ୟ ମହାପ୍ରଭୁ ଆପଣଙ୍କ ଲୀଳା, ଧନ୍ୟ ଧନ୍ୟ ମହାପ୍ରଭୁ। ପ୍ରତିଟି ଲୀଳା ଆପଣଙ୍କର ସମାଜକୁ ସଂସ୍କାରିତ କରିବା ପାଇଁ ପ୍ରତ୍ୟେକ ଲୀଳା ଆପଣ ସମାଜ ପାଇଁ ଦେଇଦେଇଛନ୍ତି ମଣିମା। ଏବେ ଆସନ୍ତୁ, ମହାପ୍ରଭୁ କୋଟି କୈବଲ୍ୟନାଥ ଏବେ ରଥରେ ବିରାଜମାନ କରିଛନ୍ତି। ମୁଁ ଏବେ ନିବେଦନ କରିବି ଆପଣମାନଙ୍କର ଅତି ପ୍ରିୟ ଉଦ୍ଘୋଷକ ପଣ୍ଡିତ, ଆପଣମାନଙ୍କର ଅତି ପ୍ରିୟ ଶତପଥୀ ମହୋଦୟଙ୍କୁ ୟା ପରେ ପରେ ମହାପ୍ରଭୁ କୋଟି କୈବଲ୍ୟନାଥଙ୍କ ଧାରା ବିବରଣୀ ଆପଣମାନଙ୍କୁ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ବଳିଆର ଭୁଜ।